ହୋ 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 ହୋ, କମଳାଟା ଲୋ। ଏ ମାମୁନି, ତୋର ଆଉ ଗୋଟେ ଚୁଡ଼ି କୋଡ଼ି ଗଳି ପଡିଛି ନା, ସେ ଥୁଆ ହେଇଛି ଥାକରେ, ପିନ୍ଧୁଚା। ଟିଭି ଦେଖୁଛୁ? ଦେଖ ଦେଖ, କେମିତି ଟିଭି ଦେଖୁଥିଲୁ, ଦେଖ ଦେଖିଥିଲୁ। ବାପ ଝିଅ ଏଇଠି ଫଟଉଛନ୍ତି ନଡ଼ିଆ। ପଣା କରାହବ, ଆମେ ପିଇବୁ। ଏ ବୋପା ମା, ତୁ ସେଟା ଟେକିଦେବୁ କିଲୋ ମା? ସ୍ତ୍ରୀ ଖାଇବ ବିସ୍କିଟ। ଆମର ପଣା କରିକି ପିଇବୁ। ଏଠି ଫ୍ରିଜ ପାଣି, ନଡ଼ିଆ କୋରା, କଦଳୀ, ବୁନ୍ଦିଆ, ସେଉ ଆଉ ପାର୍ଲେଜି ବିସ୍କୁଟ ଆଉ କମଳା ଥିଲା ଯେ ସନ୍ଧ୍ୟାବେଳେ ମୁଁ ନାଦିକି ଖାଇ ଦେଇଛି, ମୋତେ ଭୋକ ହେଲା। ଆଉ ଟମି ଖାଇବ ଭାତ, ତା ପାଇଁ ଭାତ ରୋଷେଇ ହେଇଥିଲା, ସେ ଭାତ ଖାଇବ। ଦିନ ବେଳେ ମୁଁ ରୋଷେଇ କରିଥିଲି, ସନ୍ଧ୍ୟାବେଳେ ତ 4ଟା ପରେ ହାଣ୍ଡି ଛାଡ଼। ଦିନ ବେଳେ ତାର ଭାତ ରୋଷେଇ ହେଇଥିଲା, ସେ ବି ଭାତ ଖାଇବ। ଏମିତି ଅନେଇକି ବସିଛି। ତୁ ଖାଇବୁ ଟମି? ଭାତ ଖାଇବୁ? ଆଉ ଏପଟେ ଆମର ପ୍ରୋଗ୍ରାମ ଚାଲିଛି ପଣା। ଗେଲିମା କେମିତି ବସିକି ବିକୁଡୁ ଖାଉଛି। କଣ ଖାଉଛୁ ଲୋ ମା? ବିକୁଡୁ ଖାଉଛୁ? ସୁନା ଝିଅ ମୋର ନା ଶ୍ରୀ। ଏଠି ପଣା ରେଡି, ମୁଁ ବାହାର କରିଦେଇଛି ଗ୍ଲାସରେ, ମୁଁ ପିଇବି। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛୁ ବହୁତ ଭଲ ଥିବେ, ବିନ୍ଦାସ ଥିବେ। ଆମର ଏ ମର୍ଣ୍ଣିଂ ମର୍ଣ୍ଣିଂ ବ୍ଲଗକୁ ଆପଣମାନଙ୍କୁ ଆମେ welcome କରୁଛୁ ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ରୂପା ରୋଶନକୁ। ଆଶା କରୁଛୁ ସମସ୍ତେ ବହୁତ ଭଲ ଥିବେ ଆଉ ବିନ୍ଦାସ ଥିବେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ କି ପ୍ଲିଜ୍ ସମସ୍ତେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ପଠାଉଥିବା ପ୍ରତ୍ୟେକଟି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। କାଲି ଗଲା ଚନ୍ଦ୍ରଗ୍ରହଣ, ତ କେମିତି ଆପଣମାନଙ୍କର କଟିଛି? ଆମର ରାତିରେ କ'ଣ ଖାଇଲୁ ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିଦେଇଛି। ଆଉ ଏବେ ଆମର ଘର ଦ୍ୱାର ଧୁଆ ପୋଛା ସରିଗଲା, ଠାକୁର ପୂଜା ସରିଲା, ରୋଷେଇ କରିବୁ, ଖାଇବୁ ନା ରମା? ଯେତେବେଳେ ଆମର କନସିଭ୍ କରିଥିଲା, ସେତେବେଳେ ଗୋଟେ ସୂର୍ଯ୍ୟପରାଗ ଆଉ ଗୋଟେ ଚନ୍ଦ୍ରଗ୍ରହଣ ଦୁଇଟା ଲାଗିଥିଲା। ତ ଠାକୁରଙ୍କ ଆଶୀର୍ବାଦରୁ ମୋ ସ୍ତ୍ରୀର କୌଣସି କୋଉଠି ଚିହ୍ନ ନାହିଁ, ମୋ ସ୍ତ୍ରୀ ପୁରା ଠିକ୍ ଅଛି ନା ଲୋମା? ତ କାଲି ସମସ୍ତେ ଗର୍ଭବତୀ ମହିଳାମାନେ ଲୁଚିକି ରହିଥିବେ। ଆର ବର୍ଷ ମୋ ପାଳି ପଡ଼ିଥିଲା, ଏ ବର୍ଷ ଚିକୁଲି ମାମା ପାଳି ପଡ଼ିଛି। କାଲି ଚିକୁଲି ମାମା ଲୁଚିଥିଲା ନା ଲୋମା? କାଲିଠୁ ଖିଆ ହେଇନି। ଏବେ ରୋଷେଇ ହେଲା ଗରମ ଭାତ, ଆଳୁ କଷା। ଏଇଠି ଆଳୁ କଷା ଅଛି, ଏଇଠି ତରକାରୀ, ସରି, ଏଇଠି ଡାଲି। ଏଇଠି ଶ୍ରୀ, ତୁ ଖାଇବୁ କି? ଶ୍ରୀ, ତୁ ଖାଇବୁ? ଓ ପଳେଇ ଆସୁଛି ଭାତ କତିକି। ନୋ ଖାଉଛୁ? Bye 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 bye. ହଁ, ଗାଡ଼ିରେ ବସିଲା ବାଲା ଆଉ ଆଣିଛି ତମ ଘଣ୍ଟା ଆଣିଛି। ତୁ ଗାଡ଼ିରେ ବସିଲା ଭଳିଆ ହେଲୁଣି ଲୋ ମା? ଗାଡ଼ିରେ ଡେଲି ବସ। ଏଇ ବାବା, ଏଇ ବାପା, ଚାବି ନେଇଯିବ ଲୋ। ଆସେ ଆସେ ଆସେ, ପାପା ଯିବେ, ଆସେ। ବାଏ ବାଏ କରିଦେ ପାପାଙ୍କୁ। ବାଏ। ପାପା ଗଲେ ହେରି। ଶୋଇଥିଲା, ବାବୁ ଗଲାଠୁ ବାଏ କରିକି ଗଲା ଯେ ଉଠି ପଡ଼ିଲା, କାନ୍ଦିଲା ବାଇକରେ ବସିବ ବୋଲି। ଇଏ ଜାଣିଲାଣି ବାଇକରେ ବସିବା। ତା ପାପା, ଇଏ ବାପା, କି ହସ, ତା ପାପା ଯାଉଛନ୍ତି। ବାଏ ବାଏ କରିଦେ ପାପାଙ୍କୁ। ଅନେଇଛି। ଗଲେ ହରି ପାପା। ତମେ ଆସେ। ଚଲ, ଇଏ ଜାଣିଲାଣି ବାଇକରେ ବସିକି ବୁଲିବ ପାପା ଗଲା ବେଳେ। କେମିତି ଅନଉଛି ଗଲେ ଭାରି ବୋଲି। ଗଲେ ହାରି ପାପା। ହଁ ମାମୁନୁ, ମାମୁନୁ, ପାପା ଗଲେ ହାରି। କଣ ହେଲା? ପାପା ଗଲେ ହାରି, ଆଉ ଯିବେନି? ଆସିବେ ପା, ରାତିରେ ଆସିବେ। କେମିତି କାନ୍ଦୁଛି ବାବୁ ଗଲେ ହାରି ଯେ। ଆସିବେ ପା ରାତିରେ। ଏଇଟା ହେଉଛି ମୋ ତରଫରୁ ବାବୁଙ୍କୁ ଆନିଭର୍ସରୀ ଗିଫ୍ଟ, ଯୋଉଟାକି ଆଡଭାନ୍ସ। ତ ଏଇଟା ଆଣିଲା ପରେ ମୁଁ ବାବୁଙ୍କୁ କହିଲି କି ଆମର ତ ନଭେମ୍ବର 16ରେ ଆନିଭର୍ସରୀ, ତ ଏଇଟା ଥାଉ, ଏବେ ପିନ୍ଧନି, ଆନିଭର୍ସରୀ ପିନ୍ଧିବ। ବଟ୍ ବାବୁଙ୍କୁ କହିଲେ, ନା ନା, ମୁଁ ତ ଜାଣିଲି ଏଇଟା ଆନିଭର୍ସରୀ ଗିଫ୍ଟ, ତ ସେ ଆଉ ରଖିଲେନି। ଦଶହରାକୁ ପିନ୍ଧିଲେ, ଭସାଣିକି ପିନ୍ଧିଲେ, ଆହୁରି କେତେ କୁଆଡ଼େ ପିନ୍ଧୁଛନ୍ତି, ଆପଣମାନେ ବ୍ଲଗ୍ରେ ଦେଖିଥିବେ। ବାବୁ ପିନ୍ଧି ସାରିଲେଣି ଅଲରେଡ଼ି। ଏଇଟା ହେଉଛି ମୋ ତରଫରୁ ବାବୁଙ୍କୁ ଆନିଭର୍ସରୀ ଗିଫ୍ଟ। ଆଡ଼ଭାନ୍ସ ଦେଇଛି, ବଟ୍ ସେ ସମ୍ଭାଳି ପାରିଲେନି। ଆଉ 15ଟା ଦିନ ପରେ ଆନିଭର୍ସରୀ ଆସିବ ନଭେମ୍ବର 16। କହିଲି ବି ସେ ଶୁଣିଲେନି, ସେ ପିନ୍ଧିଦେଲେ। ଆପଣମାନେ ଦେଖିସାରିଥିବେ ବ୍ଲଗ୍ରେ ସେ ପିନ୍ଧିଛନ୍ତି। ଦଶହରା ବ୍ଲଗ୍ରେ ଦେଖି ସେ ପିନ୍ଧିଛନ୍ତି। ଭସାଣି ଦିନ ହୁଏତ ପିନ୍ଧିଛନ୍ତି, ଆଉ କାଲି ବି ହେଲେ ପିନ୍ଧିଥିଲେ। ଆଜି ପିନ୍ଧିକି ଯାଇନାହାନ୍ତି, ଯେଉଁଟାକି ଘରେ ଅଛି, ଆଉ ସେଥିପାଇଁ ମୁଁ ଗୋଟେ ବ୍ଲଗ୍ ବନେଇ ଦେଇଛି। ତ ବାବୁ ଆସିଲେ ମୁଁ ପଚାରିବି, ଆପଣମାନେ ଦେଖିବେ କି ସେ କ'ଣ ପାଇଁ ପିନ୍ଧିଦେଲେ, 15 ଦିନ କାହିଁ ଅପେକ୍ଷା କଲେନି। ତ ସେ ଆସନ୍ତୁ ଆଜି ରାତିରେ, ମୁଁ ପଚାରିବି, ଆପଣମାନେ ଶୁଣିବେ। ସେ ପୁରା ସେଟିଂ ଫେଟିଂ କରି ରଖିଦେଇଛନ୍ତି, ଦେଖୁନାହାନ୍ତି। ଏଠି ମୋ ମାମୁନର ଫଟୋ ବି ହେଲେ ଦେଇ ଦେଇଛନ୍ତି। ପୁରା ସବୁ ସେଟ୍ କରିଦେଇଛନ୍ତି ଆଉ ପିନ୍ଧିଛନ୍ତି। ଏଥିରେ ବି ତାଙ୍କର ମୋବାଇଲ କନେକ୍ଟ କରିଦେଇଛନ୍ତି, ତ ମୋବାଇଲ କଲ୍ ଆସିଲେ ବି ଇଏ ବି ବାଜୁଛି, ମୋବାଇଲ ବି ବାଜୁଛି। ମୋ ତରଫରୁ ବାବୁଙ୍କୁ ଆନିଭର୍ସରୀ ଦେଇ ଛୋଟ ଗିଫ୍ଟ। ତ ସେ ଆଜି ଆସନ୍ତୁ, ତାଙ୍କୁ ମୁଁ ପଚାରିବି, ଆପଣମାନେ ଦେଖିବେ। ପୁରା କୁନି ମୋବାଇଲ ଭଳିଆ ହେଇଛି, ବହୁତ ବଢ଼ିଆ ଲାଗୁଛି ମୋତେ। ଗେଲିମାର ଏଇ ଫଟୋଟା ମସ୍ତ ହେଇଛି, ତାକୁ ପୁରା ସ୍କ୍ରିନରେ ଦେଇ ଦେଇଛନ୍ତି। ସେ ଦେଖୁଛି, କହୁଛି ଭାଇ ମୋ ଖେଳନା ଲାଗୁଛି। ତତେ ଲଗେଇ ହେଇଛି।
ମୁଁ ସାଇକେଲ ସଜାଡ଼ିଥିବ। ଆଉ ବାହାରକୁ।
ସମସ୍ତେ ବସି ପଡ଼ିଲେ ଏଠି, ଛୁଆମାନେ ଖେଳୁଛନ୍ତି ଆଉ ବସିକି ତାଙ୍କୁ ଟିକେ ଜଗିଛି। ନା, ମାଡ଼ ନାହିଁ, ମାଡ଼ ନାହିଁ, ମାଡ଼ ନାହିଁ, ମାଡ଼ ନାହିଁ। ଦେଖ, ତମେ ଜଣ ମାଡ଼ ହଉଛ, ଶ୍ରୀ କେମିତି ଅନେଇଛି। ଶ୍ରୀ, ଦିଦିର ଭାଇର ମାଡ଼ ହଉଛନ୍ତି। ଏଟା ଭାଇକି ଦେ, ଭାଇ ପସେଇ ଦିଅନ୍ତୁ। ତୁ ସବୁ ପସେଇଲୁ, ଭାଇ ଟିକେ ପସେଇ ଦିଅନ୍ତୁ, ଦେ। ନା ନା ନା, ଶ୍ରୀ ଉପରେ ପଡିଯିବ, ଶ୍ରୀ ଉପରେ ପଡିଯିବ, ମାଡ଼ ନାହିଁ। ଓ ଓ ଓ, କଣ ଦିଦିର ଭାଇର ମାଡ଼ ହଉଛନ୍ତି? ଓ, ସେ କଣ କହୁଛି ଦେଖ। ନାଇଁ ନାଇଁ ନାଇଁ, ଏଇ ଡ୍ରେସ ଛାଡ଼ିଦିଅ, ଡ୍ରେସ ଛାଡ଼ିଦିଅ, ଚିରିଯିବ। ସିଏ ଆସିବ ବୋଲି ହଉଛି। ଶ୍ରୀ କହୁଛି ମାଡ଼ ହଉଛନ୍ତି ନା ଲୋ ମା? ହେଇଗଲା ବଲ। ତୋ ପାପା ଆଇଲେ? ତୁ କହିଥିଲୁ ପାପାକୁ, ତମେ ଗଲା ପରେ ମୁଁ କେମିତି କାନ୍ଦୁଥିଲି ଟିକେ କହିଦେଲୁ। କେମିତି କାନ୍ଦୁଥିଲୁ ଟିକେ କହିଦେଲୁ। କେମିତି କାନ୍ଦୁଥିଲୁ କହିଦେଲୁ। ତମ ପାଇଁ ଗୋଟେ କୋଶ୍ଚିନ୍। ତା ସେ ଯୋଉ ଘଣ୍ଟାଟା କାହିଁ ପିନ୍ଧିଦେଲ ସାଙ୍ଗେ ସାଙ୍ଗେ, ଯୋଉ ଆନିଭର୍ସରୀ ଗିଫ୍ଟ ଘଣ୍ଟାଟା? ଟିକେ 15 ଦିନ କାହିଁ ଅପେକ୍ଷା କଲନି, ସାଙ୍ଗେ ସାଙ୍ଗେ ପିନ୍ଧିଦେଲ? ଦଶହରା ଦିନେ 2 ଦିନ ଥିଲା ଅଣା ହେଲା, ଦଶହରା ଦିନ ପିନ୍ଧିକି ପଳେଇଲ। ନା, ଆଜିର ବ୍ଲଗଟା ହଉଛି ଘଣ୍ଟାକୁ ନେଇକିନା, ତ ତେଣୁକରି ତମଠୁ କିଛି ଆମେ କଣ କହିବ? ସେଟା ଆନିଭର୍ସରୀ କି ଗିଫ୍ଟ କରାହେଇଥିଲା, ଆଉ 15 ଦିନ ପରେ ଆନିଭର୍ସରୀ ଆସିବ। ବଡ ପାଟିରେ କହୁନ। ସେଥିରେ କଣ ଲାଗୁଆ ପିନ୍ଧିଦେଲା ଆଉ ନା? ଏ ବାପା, ଦେଖ ତା ପାପାଙ୍କ ସହିତ କେମିତି ଖେଳୁଛି।
କାମୁଡ଼ିଆ।
ଏ ମାଲୋ, ତୁ ନାକ କାମୁଡି ଦଉଛୁ ପାପାଙ୍କର।
କାଟୁଛି କେତେ ଜୋରେ ନାକ କାମୁଡୁଛି।
ପାପାଙ୍କ ନାକ କାମୁଡି ଦଉଛୁ, ନଟିଗାଲ। ଓହ୍ଲେଇକି ପଳେଇ ଆଇଲା। କୁଆଡେ ଆସିଲୁ ତୁ? କୁଆଡେ ଆଇଲୁ ମା? ଶ୍ରୀ ମାମୁନୁ, ଆଉ କାର୍ତ୍ତିକ ମାସରେ ଚିକେନ ଭୋଜି କିଏ ଖାଉଛନ୍ତି ଯେ?
ଆଦିତ୍ୟ ରହୁଛି। ଆଦିତ୍ୟ ମାମୁନୁ, କିଏ ଆସିଲେ? ଦେଖି ଦେଖି ଦେଖି, କିଏ ଆସିଲେ? ମୋବାଇଲଟା ଗଳି ପଇଲା। କେମିତି ଯାଉଛି ଦେଖ। ହଁ, ତୋ ବାପା ତ ଆଜି ହାଟ କରିକି ଆଇଛନ୍ତି। ତୁ ଏମିତି ହାଟ ଏଇଠି ହାଟ ବସେଇଛୁ ନା? ସବୁ ଟମାଟୋ କେମିତି ପଲିଥିନରୁ କାଢି ସେ ପକେଇଛି। ତୋ ଭାଗ୍ୟ ଭଲ, ଲଙ୍କା ପଲିଥିନଟା କାଢିନୁ। ଘର ଦ୍ୱାର କେମିତି ଟମାଟୋ ଯାତ୍ରା କଲାଣି। ତୁ ଟମାଟୋ ବିକୁଛୁ କିଲୋ ମା? ଶ୍ରୀ, ଏ ଶ୍ରୀ, ଓ ଟମାଟୋ କିଲୋ କେତେ? ଏପଟକୁ ନେଲୁ।